ଅଳ୍ପକେ ବର୍ତ୍ତିଲେ 40 ଯାତ୍ରୀ। ଜାତୀୟ ରାଜପଥରେ ହୁତୁହୁତ ହୋଇ ଜଳିଗଲା ଯାତ୍ରୀବାହୀ ବସ୍। ଅନୁଗୁଳରେ ଖବର। ଅନୁଗୁଳ ଜିଲ୍ଲା ଖମାର ଥାନା ଅନ୍ତର୍ଗତ ବାରକୋଟିଆ ନିକଟରେ ଏଭଳି ଏକ ଭୟଙ୍କର ଭାବରେ ଅଗ୍ନିକାଣ୍ଡ ହୋଇଛି, ଯେଉଁଠି ଏକ ଚଳନ୍ତା ଯାତ୍ରୀବାହୀ ବସ୍ରେ ନିଆଁ ଲାଗିଯାଇ ହୁତୁହୁତୁ ହୋଇ ଜଳିଯାଉଛି। ତେବେ ସୂଚନା ମୁତାବକ ଗତକାଲି ବିଳମ୍ବିତ ରାତିରେ ସୀମା ନାମକ ଏକ ଯାତ୍ରୀବାହୀ ବସ୍ ରାଉରକେଲାରୁ କେନ୍ଦ୍ରାପଡ଼ା ଅଭିମୁଖେ ଯାଉଥିଲା। ହଠାତ୍ ଜାତୀୟ ରାଜପଥ 149ର ବାରକୋଟିଆ ନିକଟରେ ସର୍ଟ ସର୍କିଟ ହୋଇ ବସ୍ଟି ଜଳିବାକୁ ଲାଗିଥିଲା। ଯାତ୍ରୀମାନେ ଭୟଭୀତ ହୋଇ ବସ୍ରୁ ବାହାରକୁ ବାହାରି ଆସିଥିଲେ। ଏହି ଅଗ୍ନିକାଣ୍ଡରେ ଯାତ୍ରୀମାନଙ୍କର କୌଣସି କ୍ଷତି ହୋଇ ନଥିଲେ ମଧ୍ୟ ବସ୍ ଭିତରେ ଥିବା ଯାତ୍ରୀମାନଙ୍କର ଜିନିଷପତ୍ର ହୁତୁହୁତୁ ହୋଇ ଜଳିବାକୁ ଲାଗିଥିଲା। ନିଆଁକୁ ଆୟତ୍ତ କରିବା ପାଇଁ ପାଲଲହଡ଼ା ଅଗ୍ନିଶମ ବିଭାଗ ଏବଂ ପରେ ବାରକୋଟ ଅଗ୍ନିଶମ ବିଭାଗର ସାହାଯ୍ୟ ନିଆଯାଇଥିଲା। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
Where ancient healing meets modern learning. Comprehensive BMS program with hands-on training. Become a world-class Ayurveda doctor at Sri Sri University.
ଘଟଣାସ୍ଥଳରୁ ଆମ ସହିତ ଯୋଡ଼ୁଛନ୍ତି ଲାଇଭ୍ ଆମ ପ୍ରତିନିଧି ରଜନୀକାନ୍ତ ମହାରଣା। ରଜନୀକାନ୍ତ, ଯାହା ଦୃଶ୍ୟ ଆମେ ଦେଖିବା ପାଇଁ ପାଉଛୁ, ନିଆଁ ଲାଗିବା ପରର ଦୃଶ୍ୟ, ବସ୍ର ହାଲତ ହିଁ ବୟାନ କରୁଛି ଯେ ସମ୍ପୂର୍ଣ୍ଣ ଭାବରେ ଜଳିପୋଡ଼ି ନଷ୍ଟ ହୋଇସାରିଛି। କିନ୍ତୁ ସୌଭାଗ୍ୟବଶତଃ ଆମେ କହିପାରିବା ଯେ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ସ୍ପଟରୁ ଚିତ୍ର କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଇଏ ଯୋଉ ପ୍ରକାର ଘଟଣା ଘଟିଛି, ଇଏ ସମ୍ପୂର୍ଣ୍ଣ ଭାବରେ ଆମେ ଯଦି କହିବା ବସଟି ସମ୍ପୂର୍ଣ୍ଣ ଭାବେ ଜଳି ପୋଡି ପାଉଁଶ ହେଇଯାଇଛି। ଆଉ ସବୁଠୁ ବଡ କଥା ହଉଛି ସେଥିରେ ଯୋଉମାନେ ଯାତ୍ରୀ ଥିଲେ ସେମାନେ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ସେଠୁ ଉଦ୍ଧାର ହେଇଛନ୍ତି। ଆଉ ଏଥିର ସମ୍ପୂର୍ଣ୍ଣ ଭାବେ ଶ୍ରେୟ ଆମେ ଆମ ଯୋଉ ଚାଳକ ରହିଥିଲେ, ବସର ଚାଳକ ରହିଥିଲେ, ତାଙ୍କୁ ଦବା। କିନ୍ତୁ ଆମେ ଆମ ସହିତ ସେ ଚାଳକ ମଧ୍ୟ ଏଠି ଲାଇଭ ଯୋଡି ହଉଛନ୍ତି। ଆମେ ତାଙ୍କର ପ୍ରଥମେ ତାଙ୍କର ପ୍ରତିକ୍ରିୟା ନେଇଯିବା ଯେ ପ୍ରକୃତର ଘଟଣା କଣ ଥିଲା ଆଉ କେମିତି ଏ ନିଆଁ ଲାଗିଲା ଆଉ ସେ କେମିତି ସମସ୍ତ ଯାତ୍ରୀଙ୍କୁ ବଞ୍ଚେଇବା ପାଇଁ ଉଦ୍ୟମ କରିଥିଲେ। ଦେଖନ୍ତୁ ସାର୍, ଆପଣ ଏ ଗାଡିର ଚାଳକ ଥିଲେ, ତେଣୁକରି କେମିତି ଘଟଣା କେମିତି ହେଇଥିଲା ଆଉ ପ୍ରକୃତ ମାନେ କେମିତି ଥିଲେ ଆପଣ, କଣ ସ୍ଥିତି ଥିଲା ସେତେବେଳର?
ନାଇଁ, ମେନ୍ ପାଇପ୍ ଫାଟିଗଲା, ତାରଟା ଯୋଉ କରେଣ୍ଟ ଆସିଲା, ଯେତେବେଳେ କରେଣ୍ଟ ପଡି ଯାଇଥିଲା ଅଲରେଡି, କରେଣ୍ଟ ଯେତେବେଳେ ଆସିଲା ସେଇ ତାରଟା ସର୍ଟ ହେଇଗଲା। ସର୍ଟ ହେଇଯିବ ସେଇ ଜାଗାରେ ଡିଜେଲ ବହିବା ଆରମ୍ଭ ହେଇଗଲା। ଡିଜେଲ ପାଇପ୍ ମେନ୍ ପାଇପ୍ ଫାଟି ଯାଇଥିବାରୁ ସେ ନିଆଁ ନାଗିଲା। ଆମେ ତଳକୁ ଓହ୍ଲେଇକି ଦେଖିଲା ବେଳକୁ ଅଲରେଡି ନିଆଁ ନାଗି ଯାଇଛି। ଲୋକଙ୍କୁ ସମସ୍ତଙ୍କୁ ସୁରକ୍ଷିତ ଓହ୍ଲେଇ ଦେଲୁ। ଆରମ୍ଭ ହେଇଥିଲା ନିଆଁ। ତାପରେ ଫାୟାର ଡିପାର୍ଟମେଣ୍ଟକୁ ଫୋନ କଲୁ, ସେ ଆସିଲେ, ଲିଭାଲିଭି କରୁ କରୁ ଏମିତି ହେଇ 4ଟା ହେଇଗଲା ରାତି। ଆଉ
କିଛି ସମୟ ପୂର୍ବରୁ ଆପଣ କହୁଥିଲେ ଇଏ ହୁଏତ ଓଡିଶାର ପ୍ରଥମ ଘଟଣା ଯୋଉଠି କି ଚଳନ୍ତା ବସରେ ନିଆଁ ଲାଗିବା।
ମୁଁ ଶୁଣି ନଥିଲି କେବେ ଏମିତି ଓଡିଶାରେ ହେଇଛି ବୋଲି। ଆପଣ ଦେଖନ୍ତୁ, ହାଇଦ୍ରାବାଦରେ ହେଲା, ତାମିଲନାଡୁରେ କୋଉଠି ହେଇଛି, କିନ୍ତୁ ଆମ ଓଡିଶାରେ ମୁଁ ଶୁଣି ନଥିଲି ଚାଲୁ ଗାଡି ଏମିତି ଆକ୍ସିଡେଣ୍ଟ ହେଇଛି ବୋଲିକି।
ଦେଖନ୍ତୁ, ଇଏ ଆମର ଯୋଉ ଚାଳକ ଥିଲେ, ଆମେ ତାଙ୍କର ମତାମତ ନଉଥିଲେ। ସିଏ କହିବା କଥା ଓଡିଶାରେ କେବେ ପ୍ରଥମ ଥର ପାଇଁ ଏମିତି ଚାଳି ମାନେ ଚାଲୁଥିବା ବସ୍ ଅଗ୍ନିକାଣ୍ଡ ହେଇନଥିଲା, ଇଏ ପ୍ରଥମ ଥର ପାଇଁ ବୋଲି ଆମେ କହିପାରିବା। କିନ୍ତୁ ଇଏ ଯୋଉ ଦେଖିବି, ମୁଁ ମୋ କ୍ୟାମେରା ପର୍ସନକୁ କହିବି ଟିକେ ସ୍ଥିତି ଦେଖିବେ, ବସଟି କୋଉ ଭଳିଆ ନିଆଁ ଲାଗିଛି, ସିଏ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ସେ ଆଗ ହଉ କିମ୍ବା ପଛ ହଉ କିମ୍ବା ସିଟ୍ ହଉ, ଭିତରେ ସେମାନଙ୍କର ଯାହା ଲଗେଜ ଥିଲା କିମ୍ବା ଗାଡି ସମ୍ପୂର୍ଣ୍ଣ ଭାବରେ ଜଳି ପୋଡି ଛାରଖାର ହେଇଯାଇଛି। ଇଏ ଏକ ପ୍ରକାର ଅତି ସଙ୍ଗୀନ ଚିତ୍ର ବୋଲି ଆମେ କହିପାରିବା ଯାହା।
ତ ଇଏ ଘଟଣାରେ ଯେଉଁ ଯାତ୍ରୀମାନେ ଥିଲେ, ସେମାନେ କିଭଳି କଣ ଗନ୍ତବ୍ୟସ୍ଥଳକୁ ଗଲେ, ତାଙ୍କ ପାଇଁ କଣ ବ୍ୟବସ୍ଥା କରାଗଲା?
ଏଠି ଯେତେବେଳେ ଡ୍ରାଇଭର ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରିଥିଲେ, ସୁରକ୍ଷିତ ଉଦ୍ଧାର କଲା ପରେ ଯେହେତୁ ଇଏ NH 149 ଅଛି, ସେଠି ଅଲଗା ବସ୍ ଗୁଡିକ ମଧ୍ୟ ସେପଟେ ଯାଇଥିଲା। ସ୍ଥାନୀୟ ପ୍ରଶାସନ ହଉ, ଫାୟାର ଡିପାର୍ଟମେଣ୍ଟ ହଉ କିମ୍ବା ବସ୍ର ଯୋଉମାନେ କର୍ମଚାରୀ ଅଛନ୍ତି ସେମାନେ ହଉ, ସେମାନଙ୍କର ସହାୟତାରେ ବାଟରେ ଯୋଉ ବସ୍ ଗୁଡିକ ଯାଉଥିଲା ସେଗୁଡିକୁ ଅଟକାଇ ସେଥିରେ ସ୍ଥାନୀୟ ଯୋଉ ଯାତ୍ରୀମାନେ ଥିଲେ ବସରେ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କୁ ଯିବାର ବ୍ୟବସ୍ଥା କରାଯାଇଥିଲା। ଅସ୍ମି।
ଅଗ୍ନିଶମ ବାହିନୀ କେତେବେଳେ କଣ ପହଞ୍ଚିଲା ଏବଂ ପରବର୍ତ୍ତୀ ସମୟରେ ନିଆଁକୁ ଆୟତ୍ତ କରାଗଲା? ଅବଶ୍ୟ ଯାହା ସ୍ଥିତି ଆମେ ଦେଖୁଛୁ ଯେ ସମ୍ପୂର୍ଣ୍ଣ ଭାବରେ ଜଳିପୋଡ଼ି ନଷ୍ଟ ହୋଇସାରିଛି ବସଟି।
ଦେଖନ୍ତୁ, ଇଏ ଘଟଣା ହଉଛି ଯାହା ଆମର ଚାଳକ ଯୋଉ କହୁଥିଲେ, ସିଏ ଘଟଣା ହଉଛି 12ଟାରୁ 12:30ର ଘଟଣା। ଆଉ ତୁରନ୍ତ ଅଗ୍ନିଶମ ବିଭାଗ ମଧ୍ୟ ପହଞ୍ଚିଥିଲା। ଇଏ କେବଳ ପାଲଲହଡା ଅଗ୍ନିଶମ ବିଭାଗ ନୁହେଁ, ପାଲଲହଡା ଅଗ୍ନିଶମ ବିଭାଗ ସହିତ ବାରକୋଟର ଯୋଉ ଅଗ୍ନିଶମ ବିଭାଗ ରହିଛି ସିଏ ମଧ୍ୟ ଆସିଥିଲା। କାରଣ ନିଆଁର ସ୍ଥିତି ଏତେ ଅଣାୟତ୍ତ ଥିଲା, ଗୋଟିଏ ଅଗ୍ନିଶମ ବିଭାଗ ତାକୁ ଆୟତ୍ତ କରିବା କଷ୍ଟସାଧ୍ୟ ହୋଇପଡିଥିଲା।
ତେଣୁକରି ଦେଖେଇବି, କ୍ୟାମେରା ପର୍ସନକୁ କହିବି ସେ ଟିକେ ଚିତ୍ର ଦେଖେଇବେ। ଇଏ ଯୋଉ ସମ୍ପୂର୍ଣ୍ଣ ଭାବରେ ସ୍ଥିତି ଥିଲା, ଗୋଟିଏ ନିଆଁକୁ ଆୟତ୍ତ କରିବା ଗୋଟିଏ ଅଗ୍ନିଶମ ବିଭାଗ ପାଖରେ ସମ୍ପୂର୍ଣ୍ଣ ଭାବରେ କଷ୍ଟସାଧ୍ୟ ଥିଲା, ଯୋଉଥିଫଳରେ ବାରକୋଟ ଆଉ ପାଲଲହଡା ଦୁଇଟି ଯାକ ଅଗ୍ନିଶମ ବିଭାଗ ଏଠି ନିୟନ୍ତ୍ରଣ କରୁଥିଲେ ନିଆଁକୁ ଆସିକି। ନିଆଁକୁ ନିୟନ୍ତ୍ରଣ କରିବାକୁ ସେମାନଙ୍କର ପାଖାପାଖି 3ଟାରୁ 3:30 ସମୟ ହୋଇଯାଇଥିଲା। ଆଉ ଏଠି ଆଉ ଗୋଟେ ସ୍ଥିତି ମଧ୍ୟ କହିବାକୁ ଚାହିଁବି, ପାଖାପାଖି 3 ଘଣ୍ଟା ନିଆଁ ଲିଭାଇବା ଭିତରେ, 3 ଘଣ୍ଟା ନିଆଁ ଲିଭାଇବା ଭିତରେ ଇଏ ଯୋଉ ଟ୍ରାଫିକ ସମସ୍ୟା ମଧ୍ୟ 3 ଘଣ୍ଟା ପର୍ଯ୍ୟନ୍ତ ଦୁଇ ପଟେ ଶହ ଶହ ବସ୍, ଶହ ଶହ ଗାଡି ମଧ୍ୟ ଅଟକି ରହିଥିଲା। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ରଜନୀକାନ୍ତ ମହାରଣା ଆମ ସହିତ ଯୋଡ଼ିଥିଲେ ଏବଂ ଅଧିକ ସୂଚନା ଦେଉଥିଲେ। ବସ୍ର ସ୍ଥିତି ହିଁ ବୟାନ କରୁଛି ଯେ ଭୟଙ୍କର ଭାବରେ ଅଗ୍ନିକାଣ୍ଡ ଘଟିଥିଲା। ଅବଶ୍ୟ ଅଗ୍ନିଶମ ବାହିନୀକୁ ନିଆଁକୁ ଆୟତ୍ତ କରିଥିଲେ, କିନ୍ତୁ ବସ୍ଟି ସମ୍ପୂର୍ଣ୍ଣ ଭାବରେ ଜଳିପୋଡ଼ି ନଷ୍ଟ ହୋଇସାରିଛି। ସେପଟେ ସୌଭାଗ୍ୟବଶତଃ ଯେଉଁ ଯେଉଁ ଯାତ୍ରୀମାନେ ଥିଲେ ସମସ୍ତେ ସୁରକ୍ଷିତ ଅଛନ୍ତି।
Where ancient healing meets modern learning. Comprehensive BMS program with hands-on training. Become a world-class Ayurveda doctor at Sri Sri University.